ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ ମାତ୍ର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯେ ଆପଣ ଘର ଭିତରଟା ଯଦି ଆପଣ ବେଳେବେଳେ ନକାରାତ୍ମକ ଲାଗୁଛି, ଯେମିତି ଅନେକ ଆଗରୁ ବହୁତ ଭଲ ଥିଲା ଆଉ ଆଜି ଧୀରେ ଧୀରେ ସ୍ଥିତି ବିଗୁଡ଼ୁଛି, ସେଠି ରୋଗ ଶୋକ ଅଭାବ ସବୁ ଲାଗି ରହୁଛି, ଆମ ଭିତରେ ମାନସିକତା ଗଲାଣି କି କେଉଁଠି ବାସ୍ତୁଦୋଷ ଆସିଛି ତ ନହେଲେ କେଉଁଠି ଆପଣ କୌଣସି ଭୌତିକ କାଣ୍ଡ ଘଟୁଛି କିମ୍ବା କିଏ ଗୁଣି ଗାଡ଼ି ତନ୍ତ୍ରମନ୍ତ୍ର କରିଛି, ଏମିତି କିଛି ମନ ଭିତରେ ଆସୁଛି। ସେତେବେଳେ କ'ଣ କରିବା କଥା ନା, ଆମର ଶାସ୍ତ୍ରରେ ଏମିତି କିଛି ମଧ୍ୟ ରହିଛି ପ୍ରକୃତିର ଦ୍ରବ୍ୟ ଯେଉଁଗୁଡ଼ିକ ବହୁତ ବଡ଼ ବଡ଼ ରିଷ୍ଟ କାଟି ଦେଇଥାଏ। ତାହା ଥିଲା ଧଳା ସୋରିଷ। ଆପଣ କୌଣସି ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିର ସନ୍ଧ୍ୟା କିମ୍ବା ରାତ୍ର ମୁହୂର୍ତ୍ତରେ କିଛି ଧଳା ସୋରିଷ ନେବେ, ତାକୁ ଭଗବାନ ସେ ଶନିଙ୍କୁ ପ୍ରଣାମ କରି ଏବଂ ବାସ୍ତୁ ପୁରୁଷଙ୍କୁ ପ୍ରଣାମ କରି ଘରର ଆପଣ ପଶ୍ଚିମ ଦିଗକୁ ପ୍ରଣାମ କରି କିଛି କିଛି ସୋରିଷ ପ୍ରତ୍ୟେକ ଘର ରୁମ୍ରେ, ପ୍ରତ୍ୟେକ ଘରର ପ୍ରତ୍ୟେକ ରୁମ୍ରେ ଟିକେ ଟିକେ ଛିଞ୍ଚିବେ ଏବଂ ଘରର ଚାରିପଟେ ଛିଞ୍ଚିବେ। ଶେଷରେ ଯେତିକି ବଳିଲା ତାକୁ ନେଇ ସେ ପଶ୍ଚିମ ଦିଗରେ ପୋତିଦେବେ। ପ୍ରତ୍ୟେକ ଦିନ ଆପଣଙ୍କର ସେଇଠି ଟିକେ ଦୀପଟିଏ ଦେଇ ପ୍ରଣାମ କରିବେ ଏବଂ ଏଇ ଯେଉଁ ସୋରିଷ ଥିବ ତାକୁ ସକାଳୁ ମଧ୍ୟ ଆପଣ ଓଳେଇ ଏକାଠି କରି ସେଇ ଜାଗାରେ ପୁଣି ପୋତିଦେବେ। ଦେଖିବେ କି ଆପଣ ଘରେ ନିଶ୍ଚୟ ମହାପରିବର୍ତ୍ତନ ଘଟିବ, ଯେତେ ଯାହା ରହିଛି ନକାରାତ୍ମକ ପ୍ରଭାବ ସେସବୁର ନିଶ୍ଚୟ ସମାଧାନ ହେଇଯିବ।